ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ହେଲେ ଟେମରା ଅଞ୍ଚଳରେ ଚାଷ ଜମି ନିକଟରେ କେନାଲ ଥାଇ ମଧ୍ୟ ଚାଷ ଜମିକୁ ପହଞ୍ଚି ପାରୁନି ପାଣି। ଏନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ପରେ ନୀରବ ଦ୍ରଷ୍ଟା ସାଜିଲା ପ୍ରଶାସନ। ଶେଷରେ ନିଜ ଉଦ୍ୟମରେ କେନାଲ ଖୋଲିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଅଞ୍ଚଳର ଚାଷୀଙ୍କ ଚାଷ ଜମି ଉପରେ ଯାଇଛି କ୍ଷୁଦ୍ର ଜଳସେଚନ ଓ ଅଣୁ ବିଭାଗ ଅଧୀନରେ ଥିବା ବେହେରା ଡ୍ୟାମର ଲେଫ୍ଟ କେନାଲ। ହେଲେ ବର୍ଷ ବର୍ଷ ଧରି ଚାଷୀଙ୍କ ଜମିରେ କେନାଲ ପାଣି ପହଞ୍ଚି ପାରୁନି। ସମସ୍ୟାକୁ ନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ନିକଟରେ ବାରମ୍ବାର ଦାବି କରି ନିରାଶ ହେବା ପରେ ଶେଷରେ ଚାଷୀମାନେ ଅର୍ଥ ଏକାଠି କରି ମରାମତି କରିଛନ୍ତି କେନାଲ।
ଆମେ ପ୍ରତ୍ୟେକ ବର୍ଷ ଆଜ୍ଞା ଆମେ ଏଇ କେନାଲକେ ମରାମତି କରି ଆସୁଛୁ ଆଜ୍ଞା। ଆମ ଯେତେ ପ୍ରାଇଭେଟ୍ କେନାଲ ଅଛି, ଆମର ଭାରତ ପଡ଼ିଆ ଠାରୁ ଆମକେ ପୁଷ୍ପେନ୍ଦ୍ର ସିଂ ଦେଉଥିଲା, MLA ଥିଲା। ସେ ଯେତ୍କି ବେଲେ କିଣିଲେ ଫାରି ନେଲେ କି ଧରି ନେଲେ ଆଜ୍ଞା, ଆମକେ ଯାହା କହିଲେ ତାହା ଆମକେ ପଇସା ପତ୍ର ଆମକେ ଦଉଥିଲେ ଆଜ୍ଞା, ଖର୍ଚ୍ଚ ବର୍ଚ୍ଚ ବି କରିପାରୁଥିଲୁ। ଏବେ କିଛି ଏବର ସରକାର ଆମକେ କିଛି ଦେବାର ନି ଆଜ୍ଞା, ଆର୍ କିଛି ବୁଝବାର ନି, ଆମର କଥା ଶୁଣବାର ନି ଆଜ୍ଞା। ଆମେ ପ୍ରତ୍ୟେକ ବର୍ଷ, ଗତ ବର୍ଷ ବି ଆଜ୍ଞା ଆସିଥିଲୁ, ସବୁ ଚାଷୀ ମିଶିକରି ଆସିକରି ଆମେ ଏନେ ରନ୍ଧା ବଟା କରିକି ସକାଳୁ ଆସିକରି ବେଲ ବସା ପତେ ଆଜ୍ଞା 8 ଦିନ 10 ଦିନ ଖଟି କରି ଆଜ୍ଞା ଆମେ ଚାଷୀ ଉପକୃତ ହେମୁ ବୋଲିକରି ସମସ୍ତେ ଆସିକରି ଆଜ୍ଞା ଏଇଟା କେନାଲ ମରାମତି କରୁଛୁ ଆଜ୍ଞା।
ଦେଖ ଆଜ୍ଞା, ପ୍ରତିବର୍ଷ ନିକେ ଭଳିଆ କାମ ଏକା ହଉଛି ହେଲା। ଆମେ ହାତରୁ ଖର୍ଚ୍ଚ ନାଇଁ କଲେ କେନ୍ସି କାମ ନାଇଁ ହେବାର୍। ଏବେ ଆମେ ହଉଛୁ ଏଇଟା ଚାଷୀ ଲୋକ, ଚାଷ ନି କଲେ ଅଞ୍ଚଳ ନିକେ ଆମେ ମରି ଯାଉଛୁ ଚାଷୀ। ଚାଷ ଯଦି କଲେ ଦାଦନ ଯିବା ଛଡ଼ା କିଛି ନାଇଁ ଏରିଆରେ। ଆମେ ଏମିତି ବି ତ ଶହ ଶହ ଲୋକ ଜାଗାରେ ମରିକରି ଆସୁଛନ୍ ଦାଦନ ଯିକିନା। ଆମେ ଶୁଣୁଛୁ ନାଇଁ ଡବଲ ଇଞ୍ଜିନ ସରକାର ତ ବେଶୀ କାମ କରୁছে ବୋଲଛନ୍, ବାକି ଆମର ଏରିଆ ନିକେ ପୁରା ଅଣଦେଖା ଏକା ଚାଲିଛି ଏଇଟା।
ଏ ଆଗରୁ ପ୍ରଶାସନକେ ଆପଣ ଜଣେଇଛନ୍ତି?
ହଁ, ଏମଏସ୍ ସବୁ ଜଣା ହେଇଛି ସାର୍।
ମରୁଡ଼ି ପ୍ରବଣ ଅଞ୍ଚଳରେ ଥିବା ଏହି ଚାଷୀମାନେ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ନିଅଣ୍ଟିଆ ବର୍ଷା ହେଲେ କେନାଲ ଉପରେ ନିର୍ଭର କରନ୍ତି। ପ୍ରତିବର୍ଷ ଜଳ କର ଦେଉଥିଲେ ମଧ୍ୟ ଚାଷୀଙ୍କ ଜମିରେ ପାଣି ମାଡ଼ୁନି ଏବଂ କେନାଲ ମଧ୍ୟ ମରାମତି ହେଉନି। ଚାଷୀମାନେ ବର୍ତ୍ତମାନ ଖରିଫ ଋତୁ ପାଇଁ କିଛି ଦୂର କେନାଲ ଖୋଳି ଚାଷ କରିବାକୁ ଉଦ୍ୟମ କରୁଥିବା ବେଳେ ସବୁଦିନିଆ ପକ୍କା କେନାଲ ପାଇଁ ପ୍ରଶାସନର ସହାୟତାକୁ ଅନେଇ ବସିଛନ୍ତି ଚାଷୀ।
ଦେଖୁନ୍ ଆଜ୍ଞା, ଯେତ୍କି ବି କୋକସରାରେ ସବ୍ କଲେକ୍ଟର, ତହସିଲ ଅଫିସ ବି ଯାଇକିନା କହିଛନ୍, କିନ୍ତୁ ଇ କେନାଲକେ ବହୁତ ଅଣଦେଖା ହେଇଛେ। ଆଜି ପର୍ଯ୍ୟନ୍ତ କୌଣସି କାମ ନେଇ ହେଇପାରିଲା। ଆମର ଖୁରସେଲଗୁଡ଼ା, ନୂଆପଡ଼ା, ମହାମାର ଲୋକ ନିକା ଏଇଟା କଲେକ୍ସନ୍ କରିକିରି ଏଇ କେନାଲକେ ରିପେୟାରିଂ କରାଯାଇଛେ। ଆର୍ ଆଗାମୀ ଦିନରେ ଏଇ କେନାଲକେ ସରକାର ଟିକେ ଦେଖନ୍ ଏବଂ ଇ ନି ହେଲେ ଆମର ଜଳକର ରସିଦ ଛାଡ଼ କରନ୍।
କୋକସରାରୁ ହିରଣ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।